ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପ୍ରସିଦ୍ଧ ମା ଶ୍ୟାମାକାଳୀଙ୍କ ପୂଜା ପାଳିତ ହେଉଛି। 10 ଦିନ ଧରି ଚାଲିବ ମାଙ୍କ ପୂଜା। ଏଠାରେ ପ୍ରତିବର୍ଷ ମାଙ୍କ ବିଶାଳକାୟ ମୂର୍ତ୍ତି ପୂଜା ପାଆନ୍ତି। ଚଳିତ ବର୍ଷ ମାଙ୍କ 42 ଫୁଟ ଉଚ୍ଚତାର ମୂର୍ତ୍ତି ପୂଜା ପାଉଛନ୍ତି। ହଜାରେ ଦୀପ ପ୍ରଜ୍ୱଳିତ କରି ମାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଆସନ୍ତା 29 ତାରିଖ ଦିନ ସିନ୍ଦୁର ଖେଳ ପରେ ମାଙ୍କର ବିସର୍ଜନ କରାଯିବ। ଏ ପୂଜା ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତମାନେ ଆସୁଛନ୍ତି। ପୂଜାର ସମସ୍ତ କାର୍ଯ୍ୟ UV 52 ପୂଜା କମିଟି ଓ ଶାନ୍ତି କମିଟି ଦ୍ୱାରା ପରିଚାଳନା କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲଗାଯାଇ ମାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି। ଯଦି ଉମରକୋଟର ଏ ପୂଜା ମଣ୍ଡପ କଥା ଦେଖିବା, ତାହେଲେ ପ୍ରତ୍ୟେକ ବର୍ଷ ଏଠି ଅଧିକ ଉଚ୍ଚାର ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା ପାଆନ୍ତି ବା ତିଆରି କରାଯାଏ, ପ୍ରାଣ ପ୍ରତିଷ୍ଠା ହୁଏ। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଆସନ୍ତି। ଏଠି ମୀନା ବଜାର ପଡ଼େ। ଏଇ ଯେଉଁ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ ଯେ କାଳୀ ପୂଜା ଏଠାରେ ବେଶ ପ୍ରସିଦ୍ଧି ଲାଭ କରିଛି, କାରଣ ପ୍ରତ୍ୟେକ ବର୍ଷ କାଳୀ ପୂଜାରେ ଏଭଳି ଜନସମାଗମ ହୁଏ। 42 ଫୁଟର, 30 ଫୁଟର, 32 ଫୁଟର ଏଭଳି ଉଚ୍ଚତାର ଯେଉଁ ପ୍ରତିମୂର୍ତ୍ତି, ମାଙ୍କର ମୃଣ୍ମୟୀ ମୂର୍ତ୍ତି ଏଠି ଦେଖିବାକୁ ମିଳେ। ଲୋକେ ମୂର୍ତ୍ତି ଦେଖିବା ପାଇଁ, ମାଙ୍କର ଆଶିଷ ଭିକ୍ଷା ପାଇଁ ସେ ଜାଗାରେ ପହଞ୍ଚନ୍ତି। ମୀନା ବଜାର, ଚଟପଟି ଖାଇବା, ଲାଇଟ୍, ତୋରଣ, ମେଢ଼ ଏ ସବୁକୁ ଲୋକେ ଉପଭୋଗ କରିଥାନ୍ତି। ଏବଂ ଚଳିତ ବର୍ଷ ଯଦି ଆମେ ଦେଖିବା, 42 ଫୁଟ ଉଚ୍ଚତାର ମାଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି। ଆସନ୍ତା 29 ତାରିଖରେ ସିନ୍ଦୁର ଖେଳର କାର୍ଯ୍ୟକ୍ରମ ରହିଛି, ଯାହା ରୀତିନୀତି ଅନୁଯାୟୀ ସିନ୍ଦୁର ଖେଳ କରାଯିବ। ସିନ୍ଦୁର ଖେଳ ପରେ ମାଙ୍କୁ ବିସର୍ଜନ କରାଯିବ ଏବଂ ଏଠି ମୀନା ବଜାରର ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ଦେଖୁଛନ୍ତି, ମହାକାଳୀ ପୂଜା କମିଟି EV 52 ଏବଂ ଶାନ୍ତି କମିଟି ଦ୍ୱାରା ଏହି ପୂଜାକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରାଯାଉଛି। ଅନେକ ଶ୍ରଦ୍ଧାଳୁ ଜିଲ୍ଲା ଭିତରୁ, ଜିଲ୍ଲା ବାହାରୁ ମଧ୍ୟ ଆସୁଛନ୍ତି। ଅନେକ ଭକ୍ତ ଆସୁଛନ୍ତି ମାଙ୍କୁ ଦେଖିବା ସହ, ମାଙ୍କର ଆଶିଷ ଭିକ୍ଷା କରିବା ସହ ମୀନା ବଜାର ବୁଲି ନିଜ ପରିବାର ସହିତ ପୂଜାକୁ ଉପଭୋଗ କରୁଛନ୍ତି।
কাল সন্ধ্যায় দীপ প্রজ্বলন করে রাত্রি 10টায় আমাদের দেবী মায়ের মুখ উন্মোচন করা হয়েছে। অর্ধরাত্রিতে আমাদের পূজা পাঠ আরম্ভ হয়েছে। রাত্রে প্রচুর দীপদান, অষ্টতর শত সংখ্যক দীপদান এবং পুষ্পাঞ্জলি, ভোগ বিতরণ এবং আরতি।
ଦେଖିବା ପାଇଁ ଏଇଟା ପ୍ରଥମ ଥର ଆସିଛି, ମୁଁ କେବେ ଆସିନଥିଲି। ଆଉ ମୋ ଦିଅର କହିଲେ ଯିବା, ବଢିଆ ହେଇଛି, ପ୍ରସିଦ୍ଧ। 52 ଇଏରେ 42 ଇଞ୍ଚ ହେଇଛି ମୂର୍ତ୍ତିଟା, 42 ଫୁଟ ହେଇଛି ମୂର୍ତ୍ତିଟା, ବଢିଆ ହେଇଛି। ଆମେ ସବୁ ଆସିଲୁ, ମୀନା ବଜାର ସବୁ ଆସିଛି, ସବୁ ବଢିଆ ହେଇଛି, ଦେଖିବା ପାଇଁ ବଢିଆ ଲାଗିଲା।
ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ ହଜାର ହଜାର ଦର୍ଶକଙ୍କ ଭିଡ଼। ମୀନା ବଜାର ଲାଗିଛି, ଝୁଲା, ଡ୍ରାଗନ, କେତେ କେତେ କଣ ସବୁ। ତାପରେ ଦୋକାନ, ହଜାର ହଜାର ଦୋକାନ ଲାଗିଛି। ଅନ୍ୟାନ୍ୟ ଷ୍ଟେଟରୁ ମଧ୍ୟ ଲୋକ ଏଠି ଆସୁଛନ୍ତି, ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ଲୋକ ଆସୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି ଅଛି।
ଆପଣ ଶୁଣୁଥିଲେ ପୂଜକଙ୍କ ପ୍ରତିକ୍ରିୟା ଏବଂ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା। ଇଏ ହେଉଛି ନବରଙ୍ଗପୁର ଜିଲ୍ଲାର ଯେଭଳି ଭାବରେ ଉମରକୋଟରେ ପ୍ରସିଦ୍ଧ ମା ଶ୍ୟାମାକାଳୀଙ୍କର ପୂଜା ଏଠି ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ଏଠି କାଳୀପୂଜା ଅନୁଷ୍ଠିତ ହୁଏ। ପ୍ରତ୍ୟେକ ବର୍ଷ ବି ଏଠି ଖୁବ୍ ଉଚ୍ଚତାର ପ୍ରତିମୂର୍ତ୍ତି ଏଠି ନିର୍ମାଣ କରାଯାଏ। ମାଙ୍କର ମୃଣ୍ମୟୀ ମୂର୍ତ୍ତି ଚଳିତ ବର୍ଷ 42 ଫୁଟର କରାଯାଇଛି। 10 ଦିନ ଧରି ଏଠି ମାଙ୍କର ପୂଜା ଅର୍ଚ୍ଚନା ଚାଲିବ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ହେଉଛି। ମୀନା ବଜାର ଲାଗିଛି। ଏଠି ଭକ୍ତଟିଏ ତାର ପରିବାର ସହିତ ଆସି ମାଙ୍କର ଦର୍ଶନ କରିବା ସହ, ମାଙ୍କର ଆଶିଷ ଭିକ୍ଷା କରିବା ସହ ମୀନା ବଜାର ବୁଲୁଛନ୍ତି। ଚଟପଟି ଖାଇବା, ମେଢ଼ କଥା କୁହନ୍ତୁ, ତୋରଣ କଥା କୁହନ୍ତୁ, ଇଏ ସବୁକୁ ଉପଭୋଗ କରୁଛନ୍ତି। ପ୍ରତିବର୍ଷ ମାଙ୍କର ବିଶାଳକାୟ ମୂର୍ତ୍ତି ଏଠି ଦେଖିବାକୁ ମିଳିଥାଏ। କୃଷ୍ଣପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ, ଏ ସମ୍ପର୍କରେ ଆମେ ଅଧିକ ତଥ୍ୟ ନେବା। କୃଷ୍ଣପ୍ରସାଦ, ବର୍ତ୍ତମାନ କେମିତି ପରିବେଶ ଆପଣ ଦେଖୁଛନ୍ତି? କେତେ ଶ୍ରଦ୍ଧାଳୁ, କେତେ ଭକ୍ତଙ୍କର ଭିଡ଼ ସେଠି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଠି ହଜାର ହଜାର ଭକ୍ତଙ୍କର ଭିଡ଼ ରହିଛି। ଯେହେତୁ ଏଇ 52 ନମ୍ବର କାଳୀ ପୂଜାଟା ଦୀର୍ଘ 16 ବର୍ଷ ହେଲା ବଡ ମୂର୍ତ୍ତିରେ ପୂଜା କରାଯାଉଛି ଏବଂ ଏଇ ବର୍ଷ 42 ଫୁଟର ମାଙ୍କର ମୃଣ୍ମୟୀ ମୂର୍ତ୍ତି ଯୋଉ ପୂଜା ପାଉଛନ୍ତି। ଏବଂ ଆମେ ଆପଣଙ୍କୁ ଦେଖାବାକୁ, କ୍ୟାମେରା ପର୍ସନ ଦେଖାବାକୁ କହିବି ଯେ ସେ ଯୋଉ ବିଶାଳକାୟ ମୂର୍ତ୍ତି ଅଛି, ସେ ବିଶାଳକାୟ ମୂର୍ତ୍ତି ଆପଣଙ୍କୁ ଦେଖେଇବେ। ଏବଂ ଏଠି ଯୋଉ ପ୍ରତିବର୍ଷ ଏଠି ହଜାର ହଜାର ଲୋକ ଆସନ୍ତି ଏବଂ ହଜାର ହଜାର ଲୋକ ଏଇ ବିଶାଳକାୟ ମୂର୍ତ୍ତି ଦେଖନ୍ତି। ଆଉ କୋଉ ବର୍ଷ 52 ଫୁଟର ମୂର୍ତ୍ତି ତିଆରି ହୁଏ ତ କେଉଁ ବର୍ଷ 42 ଫୁଟର ମୂର୍ତ୍ତି। ଏବଂ ଏ ଯୋଉ ମୂର୍ତ୍ତିର ଆକର୍ଷଣ ହଉଛି ଯେ ନବରଙ୍ଗପୁର ଜିଲ୍ଲାର ଉମରକୋଟର UV 52 ଅଛି ବଙ୍ଗୀୟ ଗ୍ରାମ। ଏଇ ବଙ୍ଗୀୟ ଗ୍ରାମରେ ପ୍ରତିବର୍ଷ ଏଇ ବଡ ମୂର୍ତ୍ତି କରି ପୂଜା କରନ୍ତି ଏବଂ ଏଇ ମୂର୍ତ୍ତିଟି ପୂଜା ପାଉଛି ବର୍ତ୍ତମାନ 42 ଫୁଟର ଏବଂ ସମ୍ପୂର୍ଣ୍ଣ।
ମୁଁ ବର୍ତ୍ତମାନ ଆମର ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କୁ ଆଜି ପଚାରି ବୁଝିବି। ଯଦି କଣ କହିବ, ଆପଣଙ୍କର ଯୋଉ ପ୍ରତିବର୍ଷ ଯୋଉ ଗଙ୍ଗିଆ ପରମ୍ପରାରେ ପୂଜା ହୁଏ, ବର୍ତ୍ତମାନ ଏଇ ବର୍ଷ କେତେ ଫୁଟର ମୂର୍ତ୍ତି ଅଛି ଏବଂ କିପରି ପୂଜା ପାଉଛନ୍ତି?
ଏଇ ବର୍ଷ ଆମର 42 ଫୁଟର ମୂର୍ତ୍ତି ହେଇଛି। ଏଇଟା ଆମର 15ତମ ବର୍ଷ ଚାଲିଛି କଣ୍ଟିନ୍ୟୁଅସଲି। ଆଉ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ମୂର୍ତ୍ତି ମଧ୍ୟ ଆପଣ ଦେଖିପାରିବେ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ତାପରେ ମୀନା ବଜାର ଏଠି ଲାଗିଛି, ହଜାର ହଜାର ଦୋକାନ ଲାଗିଛି। ଦର୍ଶକ ମଧ୍ୟ ଆମ ଓଡ଼ିଶାଠୁ ତ ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ତା ଛଡା ଛତିଶଗଡ଼, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ମାନେ ବହୁତ ଦୂର ଦୂରଠୁ ମଧ୍ୟ ଏଠି ଦର୍ଶକ ମାନେ ଆସୁଛନ୍ତି, ମାଙ୍କର ମୂର୍ତ୍ତି ଦର୍ଶନ କରୁଛନ୍ତି, ମଣ୍ଡେଇଟିକୁ ସେମାନେ ଉପଭୋଗ କରୁଛନ୍ତି। ବହୁତ ସୁନ୍ଦର ଚାଲିଛି।
ଦେଖନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି, ଯିଏକି ଶାନ୍ତି କମିଟିର ସଭାପତି ଅଛି, ଯେହେତୁ ମୁନାପାଡି ଅଛନ୍ତି। ମୁନାପାଡିକୁ ପଚାରି ଦେଖିବା ଶାନ୍ତି ଶୃଙ୍ଖଳା ପାଇଁ ସେମାନେ କଣ ବ୍ୟବସ୍ଥା କରିଛନ୍ତି। କଣ କହିବେ, ଶାନ୍ତି ଶୃଙ୍ଖଳା ପାଇଁ କଣ ବ୍ୟବସ୍ଥା?
ଦେଖନ୍ତୁ, ଆମର ଏଠି ଶାନ୍ତି ବଜାୟ ରଖିବା ପାଇଁ ଆମର ଯୁବ କମିଟିର ସଭ୍ୟମାନେ ଅଛନ୍ତି, ପୋଲିସ ବାହିନୀ ଅଛନ୍ତି, ପ୍ରାୟ ଗୋଟେ ପ୍ଲାଟୁନ ପୋଲିସ ଅଛନ୍ତି। ପୁରା ରାତି ସାରା ପୂଜା ଏଠାରେ ଚାଲେ। ସନ୍ଧ୍ୟା 6ଟାରୁ ରାତି ଘଣ୍ଟେ ଯାଏ ପୂଜା ଚାଲେ। ସନ୍ଧ୍ୟା 6ଟାରୁ ଘଣ୍ଟେ ଯାଏ ପୋଲିସ ସାଥୀ ସମସ୍ତେ ଏଠି ବଜାୟ।
ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ପୋଲିସର ପ୍ରଶାସନ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ସ୍ଥାନରେ
ନିଶ୍ଚିତ ଭାବରେ ଖୁବ୍ ଆନନ୍ଦ ଉଲ୍ଲାସର ସହ ଏଠି ପୂଜାର୍ଚ୍ଚନା କରାଯାଉଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବହୁତ ବହୁତ ଧନ୍ୟବାଦ କୃଷ୍ଣପ୍ରସାଦ, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ।